ରସନିଧିରେ ଯାର ନେତ୍ର ପଡ଼ିବ, ଯାର ନେତ୍ର ପଡ଼ିବ ରସନିଧିରେ, ଯାର ନେତ୍ର ପଡ଼ିବ, ଯାର ନେତ୍ର ପଡ଼ିବ
ରସନିଧିର।
ହଁ।
ଯାର ନେତ୍ର ପଡ଼ିବ, ଯାର ନେତ୍ର ପଡ଼ିବ ରସନିଧିର।
ଏମା ଏ କବି କଣ ବୋଲି କହିଲେ ଜାଣିଲ କିଲୋ ମା?
କଣ କହିଲେ?
କଣ?
ରସନିଧିରେ ଯାର ନେତ୍ର ପଡ଼ିବ।
ହଁ।
ହେଲେ ବାଇଆରେ, ଏମାନେ ଯୋଉ ଅଧରାତ୍ର ସମୟରେ ଆସିଛନ୍ତି, ପୁଅ ତତେ ଯୋଉ କହିଲି ରସ ବୋଲି କହିଲି, ତୁ ବୁଝିପାରିଲୁନି।
ଓ। ଆଇଛନ୍ତି। ହଁ। ନା, ମୁଁ କୁଆଡେ ଜାଣି।
ରସ ବୋଲନ୍ତି କଣ ବୁଝିଲୁ ପୁଅ?
କି ରସ?
ଆମର ଶ୍ଲୋକ ପ୍ରମାଣ ଦେଲା।
କଣ?
କଣ ବୋଲି?
କଣ?
ନା ରସ ହର୍ଷ ରସ ଜଳ ରସ ଶୃଙ୍ଗାର ପୂର୍ବକ।
ହଁ।
ପଛରେ ଜଣା ପଡ଼ିବ ଏମାନେ କୋଉ ରସରେ ଆସିଛନ୍ତି।
ପଛେ ଧରା ପଡ଼ିବ।
ରସନିଧିରେ ଯାର ନେତ୍ର ପଡ଼ିବ, ୟାଙ୍କ ଉପରେ ଯାର ନେତ୍ର ପଡ଼ିବ କଣ ହେବ ଜାଣିଛୁ ନା ପୁଅ?
କଣ ହବ?
ମାଲ ସୁରେଶ ନଗରୀ ତୁମେ ଲୋ ସୌଭାଗ୍ୟଶ୍ରୀ।
ଆଚ୍ଛା।
ଏମା ସୁରେଶ ନଗରୀ ଗୋ ତୁମେ ସୌଭାଗ୍ୟଶ୍ରୀ, ଆରେ ନଜୁରି କି ଆଉ ବାକି ରଖିବ ରସନିଧିରେ, ଯାର ନେତ୍ର
ହଁ।
ଯାର ନେତ୍ର ପଡ଼ିବ, ଯାର ନେତ୍ର ପଡ଼ିବ ରସନିଧିର।
ପହଡ଼ିବ, ଯାର ନେତ୍ର ପହଡ଼ିବ ରସ।
ଯାର ନେତ୍ର ପଡ଼ିବ ରସନିଧିର, ଯାର ନେତ୍ର ପଡ଼ିବ, ଯାର ନେତ୍ର ପଡ଼ିବ ରସନିଧିର।
ଝିଅ, ଯାର ନେତ୍ର ପଡ଼ିବ ରସନିଧିରେ, ସୁରେଶ ନଗରୀ ସୌଭାଗ୍ୟଶ୍ରୀ ନଜୁରି କି ଆଉ ବାକି ରଖିବ।
ହଁ। ଆଚ୍ଛା।
କବି ତୁମକୁ କଣ ବୋଲି ଉପମା ଦେଲେ ମା?
କଣ?
ସୁବଲମ ଦେହୁଛି ଆଜ୍ଞା ଉତ୍ତମ।
ହଁ।
ହେଲେ ତୁମକୁ କବି ଉପମା ଦେଲେ କଣ?
କଣ?
ନା ଗୋଟିଏ ସୁନ୍ଦର ଉତ୍ତମ ନଗରୀ ତଦ୍ରୂପ ତୁମେ ଦେଖାଯାଉଛ।
ଆଚ୍ଛା।
ହେଲେ ଝିଅ, ଯଦି ତୁମେ ଉତ୍ତମ ନଗରୀ ତଦ୍ରୂପ ଦେଖାଯାଉଛ, କବି କଣ ବୋଲି ଭାବିଛନ୍ତି ଆହୁରି?
ହଁ। ହଁ। କଣ?
ଏମା ଏ ହରେ ଫିଙ୍ଗିଥିବ ହୁଦରୁ ଲଜ୍ଜା ଗୋ, ହୁଦରୁ ଲଜ୍ଜା, ଯୌବନ କରିବେ ରାଜା।
ହଁ, ଯାର ନେତ୍ର ପଡ଼ିବ, ଯାର ନେତ୍ର ପଡ଼ିବ ରସଲତାର, ଯାର ନେତ୍ର ପଡ଼ିବ, ଯାର ନେତ୍ର ପଡ଼ିବ ରସପତିର।
ଆହୁରି ଜମାମଣି ଫିଙ୍ଗିଥିବ ତୁମେ ଗୋ ହୁଦରୁ ଲଜ୍ଜା, ଯୌବନ ପୁଣି କରିବେ ରାଜା। ମାଲ ଅଙ୍ଗ ଭଙ୍ଗ କରି ପୁଣି ଲୋ ରସ ରଙ୍ଗେ ଦୋଳି, ମାଲ ଅଙ୍ଗ ଭଙ୍ଗ କରି ତୁମେ ଲୋ ପୁଣି ରସ ରଙ୍ଗେ ଦୋଳି, ହେରି ଖେଳିବାର ଝୋଳି ମଜା ଦିଶିବ ରସ ନିଧିରେ, ଯାର ନେତ୍ର ପହଡ଼ିବ, ଯାର ନେତ୍ର ପହଡ଼ିବ ରସ ନିଧିର।
ରସନିଧିର,
ହଁ,
ଯାର ନେତ୍ର ପଡ଼ିବ, ଯାର ନେତ୍ର ପଡ଼ିବ ରସନିଧିର।
ହେଲେ ଗେହ୍ଲା ଝିଅ, ତୁମରି ଭଳି ଗୋଟେ ସୁନ୍ଦରୀ ନାରୀକୁ କବି ଉପମା ଦେଇଛନ୍ତି ଉତ୍ତମ ନଗରୀ ତଦ୍ରୂପ।
ଆଚ୍ଛା।
ହେଲେ ଝିଅ, କବି କଣ କହିଲେ?
କଣ?
ନା ଫିଙ୍ଗିଥିବା ହୃଦୟରୁ ଲଜ୍ଜା ଯୌବନ କରିବେ ରାଜା।
ହଁ।
ତୁମର ଯୋଉ ସୁଖ ଅର୍ଥାତ ଉତ୍ତମ ନଗରୀ ତଦ୍ରୂପ ରୂପ ଯୌବନ ଧାରଣ କରିଛ, ଫିଙ୍ଗିଥିବା ହୃଦୟରୁ ଲଜ୍ଜା ଯୌବନ କରିବେ ରାଜା।
ଆଚ୍ଛା।
ଝିଅ, ତମ ଦେହରୁ ଯଦି ଲଜ୍ଜା କି ଅର୍ଥାତ ଲଜ୍ଜାଜନକ ଜାନୁ ଯୌବନ ରୁ ଯଦି ବାବୁରେ ଲୁଗା ଖସି ଯାଇଛି, ଯୌବନ କରିବେ ରାଜା।
ହଁ। ହଁ, ସେଇଟା।
ଅର୍ଥାତ ରାଜା ପ୍ରଜା ଯେତେକ ଲୋକ ଥିବେ ସେମାନେ କଣ କରିବେ ନା ଅଙ୍ଗ ଭଙ୍ଗୀ କରି ରସ ରଙ୍ଗେ ଦୋଳି ଖେଳିବାର ଧ୍ୱନି ମଜା ଦିଶିବ। ଆଜି ଏ ସୁନ୍ଦରୀ ନଗରୀ ସହିତ ମୁଁ ତା ସହିତ ଟିକେ ଆଳାପ କରିଥାନ୍ତି କି ବୋଲି ରାଜା ମାନେ ଭାବିବେ।
ମୁଁ ତ ଭାବିଥାନ୍ତି ଆଉ।
ହେଲେ ପୁଅ କବି ଆଉ କଣ ବୋଲି କହିଲେ?
କଣ?
କଣ କହିଲେ? ଏ ଏ ଏ ଏ ଆରେ ବେଳେ ବେଳେ ଜଳରେ ରେ ବୁଡ଼ି ମା, ଜଳରେ ହେ ବୁଡ଼ି ସଜାଡ଼ିବ ମଛ ବାଗୁଡ଼ି। ବେଳେ ବେଳେ ଜଳରେ
ବୁଡ଼ି ମା,
ଜଳରେ ବୁଡ଼ି
ସଜାଡ଼ିବ ମଛ ବାଗୁଡ଼ି। ଏମା ଏ ଆହୁରି ତୁମର ଫୁଲ ଖିନ ଦର ଲୋ ମା ଉଲୁରା ଚିକୁର ଗଲା ଝିଅ, ତୁମର ଫୁଲ ଖିନ ଦର ଗୋ ଉଲୁରା ଚିକୁର, ଆଜି ଶ୍ୟାମଳିବା ବେଳେ ଭୁଜ ଟେକିବ ରସନିଧିର।
ଯାର ନେତ୍ର ପଡ଼ିବ, ଯାର ନେତ୍ର ପଡ଼ିବ ରସନିଧିର। ଯାର ନେତ୍ର ପଡ଼ିବ, ଯାର ନେତ୍ର ପଡ଼ିବ ରସନିଧିର।
ହେଲେ ଗେହ୍ଲା ଝିଅ, କବି କଣ ବୋଲି ଉପମା ଦେଲେ ଲୋ ମା?
କଣ?
ନା ବେଳେ ବେଳେ ଜଳରେ ବୁଡ଼ିଲ ମା ସଜାଡ଼ିବ ମଛ ବାଘୁଳି। ହେଲେ ଝିଅ, ତୁମରି ଭଳି ଗୋଟିଏ ଉତ୍ତମ ସୁନ୍ଦରୀ ନଗରୀ ତଦ୍ରୂପ ଜାନୁ ଯୌବନ ଧାରୀ ନାରୀ ଗାଧୋଇବା ସମୟରେ ଜଳରେ ବୁଡ଼ି ବୁଡ଼ି ସ୍ନାନ କରୁଛି ପୁଅ।
କଣ? କରୁଛି, କରୁଛି।
ହେଲେ ବେଳେ ବେଳେ ଜଳରେ ବୁଡ଼ି ସଜାଡ଼ିବେ ମତ୍ସ୍ୟ ବାଘୁଳି। ଯେତେବେଳେ ପୁଅ ମତ୍ସ୍ୟ ବାଘୁଳି ସଜାଡ଼ିବେ, ଫୁଲ କ୍ଷୀର ଦର ଉଲୁରା ଚିକ୍ର ଶ୍ୟାମଳିବା ବେଳେ ଭୁଜ ଟେକିବ। ହେଲେ ଉପମା ଦେଲେ କୋଉଟାକୁ? ଫୁଲ କ୍ଷୀର ଦର ନା ତୁମର ନୂତନ ଯୌବନ ଜାନୁକୁ କବି ଉପମା ଦେଇଛନ୍ତି। ଫୁଲ କ୍ଷୀର ଦର ଉଲୁରା ଚିକ୍ର ଶ୍ୟାମଳିବା ବେଳେ ଭୁଜ ଟେକିବ। ହେଲେ ଝିଅ, ଆଉ କଣ ବୋଲି କହିଲେ?
କଣ?
ଆରେ ଗର୍ଭାଳଂସି ହଂସି ବିଖିଳଂସି ଗୋ ହଂସି ବିଳଂସି ଅଳସରେ କୂଳକୁ ଆସି। ଗର୍ଭାଳଂସି ହଂସି ବିଖିଳଂସି ମା ହଂସି ବିଖିଳଂସି ଅଳସରେ କୂଳକୁ ଆସି। ହେଲେ ଗଲା ଝିଅ, ଗର୍ଭାଳସୀ ହଂସି ବିଳଂସି ଅଳସରେ କୂଳକୁ ଆସି। ଆହୁରି ମାଲ କନ୍ୟା ସ୍ତମ୍ଭ ଠାଣି ବୁଡ଼ିଲ ମାରମ୍ଭା ଜାନୁ ବେନି। ମାଲ କନ୍ୟା ସ୍ତମ୍ଭ ଠାଣି ପୁଣିଲ ମାରମ୍ଭା ଜାନୁ ବେନି। ଆରେ ଫୁଟି ଯୌବନ ଘର ଦିଶିବ ରସନିଧି।
ଯାର ନେତ୍ର ପଡ଼ିବ, ଯାର ନେତ୍ର ପଡ଼ିବ ରସନିଧିର।
ଝିଅ ଏମା ଏ ବିବର୍ଷ ମହାପ୍ରଭୁ ଦ୍ୱାରକା ଦେଶରେ ନାଟପା ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ
ଆଚ୍ଛା।
ହଁ।
ବର୍ତ୍ତମାନ ଅଧରାତ୍ର ସମୟରେ ବା ତୁମେ ପ୍ରେରିତ ହୋଇଛ।
ଆଚ୍ଛା।
ତେଣୁକରି ବିବତ୍ସ ମହାପ୍ରଭୁଙ୍କର ଆଦେଶ ହୋଇଛି, ତୁମର ନାମ, ଗ୍ରାମ, ଘର, ଦ୍ୱାର, ଇଣ୍ଡି ପିଣ୍ଡା, ରୁହ ଦୁଲା, ପାଳକ ଦ୍ୱାର, ଚକି ସନ୍ଧ୍ୟାରେ ତୁମକୁ କହିବାକୁ ପଡ଼ିବ।
କଣ? ସବୁ?
ଯେମିତିକି ବା ତୁମର ଡିଟେଲ ଆଡ୍ରେସ ଖୋଲି କରି କହିବାକୁ ପଡ଼ିବ।
ସବୁ?
ହଁ।
ପୁରା?
ନହେଲେ ଜାଣିବା କେମିତି?
ଗୋଟି ଗୋଟି କରି?
ହଁ।
ଛିନ୍ନ ଭିନ୍ନ କରି?
ହଁ।
ସବୁ ଖୋଲି ଖୋଲି?
ସବୁ ଖୋଲି କହିଦିଅ।
ଏ ଖୋଲ, ଏ ଖୋଲ, ଏ ଖୋଲ,
ଏ, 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 ଏ,
ଏ ଖୋଲ, ଏ ଖୋଲ।
ମୋର ଟିକେ ଖୋଲଲ, ମୋର ଟିକେ ଖୋଲଲ।
କଣ ତୋର ଖୋଲିବ?
ଖୋଲ।
ତାର ଖୋଲୁଛନ୍ତି।
କଣ ଖୋଲିବ?
Pant shirt.
ହେ! ମୂର୍ଖ ପିଲା, ଆଲୋ ଝିଅ, ତୁମକୁ କଣ ବୋଲି କୁହାଗଲା?
ଡ୍ରେସ।
ଡ୍ରେସ ଖୋଲିବାକୁ କୁହାଗଲା?
ହଁ।
ଆଡ୍ରେସ।
କାର ଆର?
ୟାଙ୍କର ନୁହଲ ଝିଅ।
ଆଟାକୁ ଛାଡ଼ି ଦଉଛୁ, ଡ୍ରେସଟା ଖୋଲି ଦଉଛୁ।
କାଡାଉ?
ଆଟାକୁ।
କାଡାଉ?
ଆଟାକୁ।
ଆଡ୍ରେସ ମାନେ ତୁମର ପରିଚୟଟା ପ୍ରଦାନ କର।
ଓ, ନାମ ପଚାରୁଛୁ?
ହଁ।
କାଇଁ ତୋତେ ଆଉ କଣ ପଚାରୁଛୁ ଆମେ?
ପ୍ରତିହାର।
ହଁ।
ଶୁଣ ଶୁଣ ଦୂତବର, କହୁଅଛି ଭଲା।
କହୁଅଛି ଭଲା।
ଆମେ କିଏ ସେ ହେଲେ?
ହଁ।
ଆମେ ଦି ଜଣ କିଏ ସେ ହେଲେ ତମ ବୋପାର କଣ?
କି ଅଜବ କଥା ହେ! ଖାଇଦିଅ ମୋର।
କଣଟା?
ତୁ ଖା, ସିଏ ଖାଉ, ବଳଗାଟା ମତେ ଦେଇଦେ ମାମୁ।
ଜୀବନଟାରେ।
ହଁ ରେ ମାମୁ, ସମଟି ଟିକେ ଟିକେ ଦଉ, ମତେ ଟିକେ ବି କଡ଼ା ବି ଦେ ଟାଇମ।
ଝିଅ।
ହଁ।
ତୁମେ ଯେମିତି କହିଲ ବିବର୍ଷ ମହାପ୍ରଭୁ ସେମିତି କହିବି ନା ମା?
ହଁ ହଁ।
କହିବି?
ତମ ପଛରେ ଆମେ ଅଛୁ।
ହଉ, ଠିକ ଅଛି। ମହାପ୍ରଭୁ, ସେମାନେ କଣ କହିଲେ ବୁଝିଲେ ଆଜ୍ଞା?
କଣ କହିଲେ?
ସେମାନେ କହିଲେ, ଶୁଣ ଶୁଣ ଦୂତ, ଆମ୍ଭେ କହୁଅଛୁ ଭଲା।
ଆଚ୍ଛା।
ଆମ୍ଭେ କିଏ ସେ ହେଲେ ତ ବାପାର କଣ?
ଏ ମୂର୍ଖ!
ସେମାନେ ଏମିତି କହିଲେ।
ନାଟର କଥା ନାଟରେ କହିବ, ବାପା କଥାରେ କାଣି ଯାଉଛ?
ହଁ, ସେ ଯାହା କହିଲେ ମୁଁ ମଧ୍ୟ ଆପଣଙ୍କୁ ତାହା କହିବି।
ଏହିପରି କହିଲେ ଦ୍ୱାରକା।
ମହାପ୍ରଭୁ। ଆଜ୍ଞା।
ଭଲ କରି ବୁଝି ଆସ।
ହଁ, ଏବେ ତ ଯାଇଥିଲେ, ଆଉ କୋଉ ମୁହଁରେ ଯିବି ହେ?
ମୋ ତୁଣ୍ଡି ବାନ୍ଧିକି ଯା ରେ ମାମୁ।
ଆଁ,
ତୁଣ୍ଡି ବାନ୍ଧିକିରି ଯା।
ହରେ ମୂର୍ଖ ପିଲା, ଆମେ କଣ ବଳଦ?
ଆଉ।
ପଳେଇ ବୋଲା କି ନାଚ ଦେଖିବ? କହିବା ଆଜ୍ଞା, ଟିକେ ବସ ବସ। ତମେ ତ ସବୁ ପଳେଇବା, ଆମେ କାହାକୁ ନାଟ କରିବ?
ହଁ।
ଏମା ଏ।
ହଁ।
ତୁମର ନାମ, ଗ୍ରାମ, ଘର, ଦ୍ୱାର, ଏଣ୍ଡି ପିଣ୍ଡା, ଲୁହ ଦୁଲା, ପାଳକ ଦ୍ୱାର, ଚକି ସଦର ଖୋଲିବାକୁ ପଡ଼ିବ।
କହିବ?
ତୁମର ପରିଚୟଟା ପ୍ରମାଣ ଦରକାର।
ହଁ।
ହଁ।
ତେବେ କହୁଛି ଶୁଣ।
କହିଲ ମା।
ଯେତେ ପଚାରିଲେ ଦୂତ ହେ, ନାମ କହିବୁ ନାହିଁ, ନାମ କହିବୁ ନାହିଁ। ଯାହା କଲେ ପଛେ କରନ୍ତୁ ମତେ ଏ ଧନୁ ଜଇ। ଥାନାକୁ ନେଲେ ବି ଦୂତ ହେ, ତିଳେ ନାହିଁ ମଡର, ତିଳେ ନାହିଁ ଖାତର। ସବୁ ଥାନା ବାଲା ଅଟନ୍ତି ମୋର ବାଁ ହାତର।
ହଉ।
ଗଳାରେ ଦଉଡ଼ି ଦେଲେ ବି ତିଳେ ନାହିଁ ମଡର, ତିଳେ ନାହିଁ ଖାତର। ମାରିଲେ ପଛକେ ମାରନ୍ତୁ ମତେ ପାଣ୍ଡବ ବୀର। କଣ କରିଦବ? କଣ କରିଦବ? କିଛି କରିପାରିବନି। ପ୍ରତିହାର।
ଗଲା ଝିଅ।
ମୋର କମଳକୁ କାଟି।
ଶିରବଲନ୍ଦେ ମା ହଉଛି ମସ୍ତକ, ତୁମର ମସ୍ତକ କାଟି।
ଅଗ୍ନିରେ ଝାସ ଦେଲେ ସୁଧା।
ଅଗ୍ନିରେ ଝାସ ଦେଲେ ସୁଧା।
ଅର୍ଜୁନଙ୍କ ଛଡା।
ଅର୍ଜୁନ ଛଡା ଯେତେ ପିଲାମାନେ ବଇକିରି ନାଟ ଦେଖୁଛନ୍ତି ସବୁ ଯାକ ଦମ୍ବେଡା।
ହଁ।
ମୁଁ ଏଇଠେ ଷଣ୍ଢ।
ତୁ କି ଷଣ୍ଢର ପୁଅ?
ବୃଦ୍ଧ ଷଣ୍ଢ।
କଣ?
ବୃଦ୍ଧ ଷଣ୍ଢ।
ଆଉ ଖନ୍ଦ ଖାଇପାରୁ ନଥିବୁ ପୁଅ ତୁ।
ଖାଉଛି ଖାଉଛି।
ଆଉ ନାହିଁ।
ମୁଁ ବେଳେ ବେଳେ ଖାଉନି।
ପୁଅ, ତୁ ଚୋବେଇ ଚୋବେଇ ସବୁ କାଢି ଦଉଛୁ, ଖନ୍ଦ କୁଆଡେ ଖାଇବୁ ଆଉ?
ଖାଉଛି ରେ।
ହେଲେ ଝିଅ।
ହଁ।
କଣ କହିଲ ମା?
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ଆମ ନାମ ଗ୍ରାମ କୁହାଯିବ ନାହିଁ।
ଅର୍ଜୁନଙ୍କ ବ୍ୟତୀତ ହଁ। କି ମତେ କହୁନୁ?
ତମକୁ?
ହଁ।
ତମକୁ କହିଥାନ୍ତୁ ଯେ
ହଁ।
ତମର ତ ତମ ଜଟି ହେଇଗଲାଣି ସବୁ।
ହଁ।
ଗୋଡାରୁ ରେଣ୍ଠାଳିଆ ଦେଖାଗଲାଣି।
ହଁ। ରେନ୍ଥାଳିଆ ଦେଖାଗଲାଣି।
ତମର ଡେଟ୍ ଫେଲ ହେଲାଣି।
ମୋର ଡେଟ୍ ହେଲାଣି।
ତମେ ତ ବୁଢା ହେଇଗଲଣି ଆଉ।
ହଉ, ଯେତେ ବୁଢା ସେତେ ଲୋଡା।
ପ୍ରକୃତ କଥାରେ ଭାଇଆ, ଯେତେ ବୁଢା
ସେତେ ଲୋଡା।
କଣ ଜାଣିଛୁ?
କଣ ପଇସା?
ଜଞ୍ଜାଳ ଝିଅ, ତୁମେ ସିନା ଏଠି ଏବେ ନାଚ କରିକି ପଳେଇ ଆସୁଛ, ଯୋଉ ନାଚ ଭାଙ୍ଗିଗଲେ ଶୋଉଛ।
ହଁ।
ସେ ଲେଖା କିଏ ବୁଝୁଛି? ମୁଁ ଏକା ବୁଝୁଛି ନା?
ହଁ।
ପିଲାମାନେ ଖାଇଲେ କି ନ ଖାଇଲେ, ଗାଧୋଇଲେ କି ନ ଗାଧୋଇଲେ, ଆଉ ସାବୁନ ପତ୍ର ତେଲ ସାବୁନ ଲଗେଇଲେ କି ନ ଲଗେଇଲେ, ପିଲାମାନଙ୍କର ଦେହ ଶ୍ୱାସ ହେଲା କି ନା କି, 8 ଦିନ ହେଲା ନାଚ କରି କରି ପରିଶ୍ରମ ହେଇଗଲାଣି। କାଲି ଯୋଉ ଯାଇକି ଶୋଇପଡ଼ିଲ, ତୁମ ସମସ୍ତଙ୍କର ତେଲ ଲଗା ଲଗି କିଏ କଲା?
ସତ ତ ଆଉ।
ଏ ବୁଢା ଏକା କଲା ନା ଆଉ?
ହଁ।
ସବୁ ଯାକ ଜଞ୍ଜାଳ ମୋ ଉପରେ।
ଆଉ ବୁଢାକୁ କଣ ସମାନ ଲୋଡା ଗୋଟେ ଜାଣିଛୁ?
ହଁ।
କଣ?
ବୁଢାକୁ ଇହାଟା ଲୋଡା।
ବୋଲେ?
ଇହାଟା।
ବାଙ୍କୁଲି ବାଡି ଗୋଟେ ଦରକାର ପଡୁଛି।
ହଁ।
ହେଲେ ଝିଅ।